ପଳେଇଲେଣି, ଫୋନ କଲେଣି।
କଣ ହେଇଛି ବାବଲୁ? ମୁହଁ ଦେଖା।
ଛାଡ଼ ମତ।
କଣ ହେଇଛି?
ଏବେ ଛାଡ଼େ। ହେଲେ ମାଗିକି ଚାଲ ଚାଲ, ତୁ ଯୁଆଡେ ଦରକାର ଲେଟ୍ ହେଲା, ତୁ ଚାଲୁ। ବୋଉରିଆ ଦେଖା କରୁଛୁ। ଯା।
ଘରକୁ ଟିକେ ଯାଉଛନ୍ତି ନା କଣ?
ପ୍ରସଙ୍ଗର ଗୋଟେ ହେତିକି ପୁଅ ନାଗି ଗୋଟେ।
ଚପଲ।
ହଁ, ଇଏ ତ ଆମ ପୁଅ ଶଳା।
ବୋଉ ସେମିତି ପିନ୍ଧିକି ଚାଲ।
ପୁଅ ଶଳା, ଇଏ ହଉଛି ଆମ ପୁଅ ଶାଳୀ। ନା, ମୁଁ ଭୁଲ କହିଲି। ସେ ପୁଅ ଶଳା, ଇଏ ବୋଉର ଭଉଣୀ।
ଆମ ପୁଅର ମୁଁ ଶାଳୀ ନୁହଁ, ଭଉଣୀ।
ଆଜ୍ଞା, ଗଲି।
ହଁ ହଁ, ମୁଁ ଶାଳୀ ପୁରା ଶାଳୀର ଜାହିର କରିବି, ଛାଡ଼ିବିନି। ମୁଁ କାହିଁ ମୋ ହକ୍ଟା ଛାଡ଼ିବି?
ଜାଣିଛୁ ନା, ଶାଳୀରେ ଅଧିକ ହକ ନା ଭଉଣୀରେ ଅଧିକ ହକ କର?
ସିଏ ହଉ, ତମେ କହିଲ ଦେଖିଆ କୋଉଟା ହକ୍। ଏଇଠିକି ଆସିଲେ ଶାଳୀର ହକ୍ ଅଧିକା। ଯାହା ହେଲେ ବି।
ତମ ଘରେ।
ଆମ ଘରେ ଭଉଣୀର ହକ୍ଟା ମଧ୍ୟ କରିଦେବି। ଚାଲ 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 ଚାଲ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ଆମେ ସବୁ ଉଦାସ ହେଇଯାଇଛୁ ନା, ମାନେ ଅଲଗା ପ୍ରକାରର ଉଦାସ। 2 ଦିନ ହେଲା ଆମେ ଟୋଟାଲି ଶୁଆ ନାହିଁ। ଫାର୍ଷ୍ଟ ଡେ ଆମର ପୁରା ରାତି ନାଇଟ୍ ପୁରା ଚାଲିଲା ସେଇଭଳିଆ ଡ୍ୟାନ୍ସ ପ୍ରାକ୍ଟିସ୍। ସେମାନେ ସବୁ ଦେଖି ସାରିଲେଣି ଅଲରେଡ଼ି, ଭିଡ଼ିଓ ସବୁ ପଡ଼ି ସାରିଲାଣି। ଆଉ ଆଜି କାଲି ଆନିଭର୍ସରୀ ହେଲା, ଆଉ ଆଜି ଦିନଟା ପୁରା 2 ଦିନ, ମାନେ 2 ଦିନ ହେଇଗଲା ଆମେ ଶୋଇନାହାନ୍ତି ନା। ଖାଲି ଢୋଲ। ଆଉ କାଲି ରାତିରେ ଲୋକ ବି ଏତେ ଯେ ଜାଗା ବି ନାହିଁ ଶୋଇବାକୁ। ଯିଏ ଯୋଉଠି ପାରୁছে ମନ ଇଚ୍ଛା ଶୋଇଛନ୍ତି। ତମେ କେତେବେଳେ ଶୋଇଲ କାଲି?
କାଲି ଆମେ ମୁଁ ଶୋଇଛି କୋଉଠି, 4:30 ବେଳେ ଶୋଇଲି, 6:30 ବେଳେ ଉଠିଲି।
ଆଉ ଗୋଟେ କଥା, ଆମେ ଏତେ ମାନେ ଆମ ଭିଡ଼ିଓ ଯୋଉଟା ଆମେ ଡ୍ୟାନ୍ସ କରୁଛୁ, କେମିତି କଣ ଲାଗିଲା କହିବେ। ଆଉ ଗୋଟେ ଦିନରେ ଆମେ ଖାଲି ପ୍ରାକ୍ଟିସ୍ କରୁଛୁ। ଗୋଟେ ଦିନ ମାନେ କ'ଣ, ଘଣ୍ଟେ ଘଣ୍ଟେ କି 2 ଘଣ୍ଟାରେ ଟ୍ରାଏ କଲୁ, ଗୀତ ବାଛିଲୁ ସେଇଥିରେ।
ନୁହଁ, ଦି ସେଇଥିରେ।
ରାତିରେ, ହଁ, ରାତିରେ ଯାହା ପ୍ଲାନିଂ କରି କଲୁ, ସଇଲା ସେତିକି। ଆଉ ସକାଳୁ ଆମର କିଛି ବି ଆଉ ରିଟେକ୍ ହେଇନି ଆମର। ସେଇ ଥରେ ଯାହା ହେଇଥିଲା, ଏକାଥରେ ଡାଇରେକ୍ଟ ଷ୍ଟେଜ୍ ଉପରେ। ଆଉ ଷ୍ଟେଜ୍ ଉପରକୁ ଗଲା ମାନେ ତ ଜାଣିଥିବେ। ଆଉ କିନ୍ତୁ ଡର ଲାଗିଲା।
ଡର।
ମାନେ ଷ୍ଟେଜଟା ଆମେ ଚାରି ଜଣ ଥିଲୁ ନା, ତାପରେ ଲାଇଟ୍ ଫାଇଟ୍ ଗୁଡ଼ା ଜାଗା ହେଇଯାଇଥାନ୍ତା ଯଦି ଲାଇଟ୍ ଫାଇଟ୍ ଆଉ ଫୁଲ ବକ୍ସ ଗୁଡ଼ା ସବୁ ଥୁଆ ହେଇଛି ନା, ସେଇଥିପାଇଁ ଟିକେ ନୁହେଁ କି ଟିକେ ମାନେ ଜାଗା ହେଲାନି।
ଲାଇଟ୍ ଗୁଡ଼ା ତଳେ ଜାଗା ଟିକେ
ଆଉ କେମିତି କ'ଣ ଡ୍ୟାନ୍ସଟା ଲାଗିଲା ଆପଣମାନେ କହିବେ। ଆଉ ସକାଳୁ ସକାଳୁ ଆମର ଖାଇବା ସରିଯାଇଛି। ମୁଁ କିଛି ବି ଭିଡ଼ିଓ କରିନି, ମୁଁ ଭାବିଲି ଆପଣମାନଙ୍କ ସହ ଏବେ ସେୟାର କରିଦେବି। ମାନେ ପଖାଳ ଖିଆ ସରିଲାଣି। ପଖାଳକୁ କ'ଣ?
ମଟନ।
ପଖାଳକୁ ପୁରା ମଟନ୍ ମାଡ଼ ଆମର କରିସାରିଲୁଣୁ, ପୁରା ଟେଷ୍ଟି। ଆଉ ମଟନ୍ ଥିଲେ ତ ଆଉ କିଛି ଖାଇବାର ନାହିଁ।
ଆଉ ଲେମ୍ବୁ?
ଆଉ ହଁ, ଲେମ୍ବୁ ଦଳି ଖାଇଲୁ, ପୁରା ମଜା ଆସିଗଲା।
ଲେମ୍ବୁ? ଲେମ୍ବୁ, କଞ୍ଚା ଲଙ୍କା।
ଆଉ କିନ୍ତୁ କ'ଣ କହିଲ, ଚିକେନ୍ ମଟନ୍ଟା ଥିଲା ବୋଲି ଖାଇଦେଲି, ନହେଲେ ଭେଜ୍ ହେଇଥିଲେ ମୋତେ ଇଚ୍ଛା ହେଇନଥାନ୍ତା। ଆକ୍ଚୁଆଲି ଚିକେନରେ ଭଲ ଲାଗେ, ସକାଳ ବାସି ପଖାଳଟା ଚିକେନରେ ଭଲ ଲାଗେ।
ଭଲ ଲାଗେ।
ଯେଉଁମାନଙ୍କୁ ଭଲ ଲାଗେ କହିବେ ନା, ଆମକୁ ତ ବହୁତ ଭଲ ଲାଗେ ବାସି ପଖାଳ ଚିକେନ୍।
ଚିକେନ।
ଆଉ ମଟନ୍ଟା ଥିଲା, ଖାଇଦେଲୁ। ଆଉ ଖାଇଦେଇକି ଏଠି ସବୁ ପଡ଼ୁଛୁ।
ଆଡଜଷ୍ଟ। ଶୋଇପଡ଼ିବା କି କ'ଣ କରିବା?
ଆଉ ମୋ ଟେଡିଟା ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁ ଗିଫ୍ଟଟା ଦେଇଛି। ଆପଣମାନେ ମାନେ ଗେସ୍ ତ କରିଦେଇଥିଲେ ଅଲରେଡ଼ି, ବହୁତ ଜଣ କମେଣ୍ଟ କରିଥିଲେ ଏଇଟା ଟେଡି ବୋଲି। ତ ଦେଖିବା ଟେଡି କି ନାହିଁ। ଆପଣ ତ ଦେଖିସାରିଲେ, ମୁଁ ଆଉ ଥରେ ଦେଖାଉଛି ହେଲା। ଦେଖା ଆଲୋ, ମୁଁ ତ ଟେକି ପାରୁନି, ସେମାନେ କ'ଣ ଟେକିବେ?
ସେ ଦି ଜଣ ବି ଟେକି ପାଇଲେନି।
ଟେକି ପାରିଲେନି ନା।
ପୁରା।
ତା ହାତ, ସେ କହୁଛି ହାଏ ସମସ୍ତଙ୍କୁ, ହାଏ ନା। ହଁ, ହାଏ। କେମିତି ଲାଗୁଛି କହିବେ ଆଉ।
ପୁରା ଆପୁ ଦିଦି ଆପୁ ଦିଦି, ତମେ ଯେଡ଼ିକି ସେ ସେଡ଼ିକି।
ହଁ, ଇଏ ମୁଣ୍ଡଟା ମେନ୍ ବହୁତ ବଡ଼ ନା, ସେଥିପାଇଁ କି ଟେକିବାକୁ କଷ୍ଟକର ଟିକେ ହେଇଯାଉଛି ନୁହେଁ କି? ନହେଲେ ଠିକ ଅଛି, କିଛି ଅସୁବିଧା ନାହିଁ। ନେଇକି ବେଡ୍ ଉପରେ ପକେଇ ଦେଇକି ତାପରେ ଶୋଇପଡ଼ିବ। ତକିଆ ଦରକାର।
ତାକୁ ଧରିକି ଶୋଇବୁ।
ତକିଆ ଦରକାର।
ହଁ।
ଗିଫ୍ଟଟା କେମିତି ଲାଗୁଛି କହିବେ। ମୁଁ ଆକ୍ଚୁଆଲି ସତ କଥା, ମୁଁ ଭାବିଥିଲି ଶାଢ଼ୀ ଫାଢ଼ୀ ଦେବା ପାଇଁ ହେଲା। ମୁଁ କହିଲି ସେଇ ସେମ୍ କ'ଣ ଦେବି, ସମସ୍ତେ ଦଉଥିବେ। ତାପରେ ସବୁଥିରେ ତ ଶାଢ଼ୀ ନୁହେଁ କି? ବର୍ଥଡେ ଗଲା, ଭାଇଙ୍କର ବି ବର୍ଥଡେ ଗଲା, ସେଇ ଶାଢ଼ୀ, ସେଇ ଡ୍ରେସ୍। ମୁଁ କହିଲି ଆଉ ଗୋଟେ କ'ଣ ନେବି ଯୋଉଟା ଟିକେ ଭଲ ଲାଗିବ। ତାପରେ ଭାବିକି ମୁଁ କହିଲି ଟେଡି ନେଇଯିବା। ଏ ରହିଲା ଟେଡିଟା ବି ୟୁଜ୍ କେତେବେଳେ, ଛୁଆ ଛୋଟ ଛୁଆ ମାନଙ୍କର ଏଇସବୁ କାମ। ପିକୁଲୁ ଖେଳିବ।
ପିକୁଲି ଆସିଲେ ଖେଳିବ କେତେବେଳେ। ପିକୁଲି ବି ଆଉ ଟାଇମ୍ ହେଉଛି ଆସୁଛି।
ହଁ, ଏଇ ରହିଲା ଆଉ ଭଲ ଲାଗିବ ନା, ଗୋଟେ ଜିନିଷ ରହିଲା, କୋଉଠି ଗୋଟେ ଥୋଇଦେବି ବି ଭଲ ଲାଗିବ।
ହୁଁ,
ମତେ କିନ୍ତୁ ଭଲ ଲାଗେ ଟେଡି ଫେଡି ନାଇଁ?
ଏଇଠି ରଖିଲେ ବେଶୀ ଭଲ ଲାଗିବ।
ଆଉ ସେପଟେ ଗେଡି ଦେଇ ଆଇସ୍କ୍ରିମ୍ ଖୋଲିଛନ୍ତି ଆମକୁ। ଆଇସ୍କ୍ରିମ୍ ନା କେକ୍?
କେକ୍।
ଆଉ ଖାଇବା ଡାକୁଛନ୍ତି ଆମେ।
କିନ୍ତୁ ଆମେ ଆଇସ୍କ୍ରିମ୍ ଖାଇବା, କେକ୍ ଖାଇବାନି।
ଯିବା, ଦେଖିବା ଟିକେ କଣ କରୁଛନ୍ତି ଆଉ ବୁଲିକି ପଳେଇ ଆସିବା। ଆସିଲେ ଭାଇ ଏରିଆ, ତାପରେ ସବୁ video ଗୁଡ଼ା ହବ।
Start
ଆଉ ଆଇସ୍କ୍ରିମ୍ ଆମର ଅଛି ଫ୍ରିଜରରେ, ଆଇସ୍କ୍ରିମ୍।
ସମସ୍ତେ ଆସିଲେ ଆଇସ୍କ୍ରିମ୍।
ଆଉ ଟିକେ ଖରା ଅଧିକ ହେଇଯାଉ, ମାନେ ସକାଳଟା ନା ଏତେ ଥଣ୍ଡା ଖାଇବାକୁ ଇଚ୍ଛା ହଉନି। ଆଉ ଟିକେ ଖରା ହେଇଗଲେ ଖାଇବାକୁ ଭଲ ଲାଗିବ, ନୁହଁ କି? Okay, done. ତ ସାଙ୍ଗମାନେ, ଆମର ସକାଳୁ ସକାଳୁ ଆସିଲା, ସକାଳୁ ସକାଳୁ ପଖାଳଟା ଖିଆ ସରିଛି ହେଲା। ସକାଳ ମାନେ 10:30 ହେଲାଣି। ଏଇ ଜିନିଷଟା କାଲିର ବଳକା ଥିଲା।
ଏଇଟା ଏବେ ଆମେ
ବେଷ୍ଟ ଜିନିଷଟା କିନ୍ତୁ ସତରେ ଅଲଗା ଟାଇମ୍ ହେଇଥିଲେ, ହଁ, ଅଲଗା ଟାଇମ୍ ହେଇଥିଲେ ଟେଷ୍ଟଟା ଯୋଉ ମାନେ କେକ୍ଟା ଯୋଉ ଟେଷ୍ଟ ହେଇଛି, ମାନେ ଆମେ ଖାଇ ଦେଇଥାନ୍ତେ। ଟାଇମ୍ ହେଲାନି ଆକ୍ଚୁଆଲି।
ସେ ଇଏରେ ରହିଲେ ନା।
ହଁ, ସେ ମାହୋଲରେ ରହିଲେ, ତାପରେ ଖାଇଲା ବେଳକୁ ଲେଟ୍ ହେଇଗଲା ଖାଇବା ଟାଇମ୍।
ରହିଲା, ଆମେ ସେଠି ଦେଖିବା କଣ ହଉଛି। ତାପରେ ଆମ ଜିନିଷ ଆମର ବି ରହିଗଲା ନା, ସେଥିପାଇଁକା।
ବାସ୍, ବାସ୍। ଭୋକ ତ ଟୋଟାଲି ସେ ଟାଇମ୍ରେ ଲାଗିବ ହିଁ ନାହିଁ। ଦେଇ ଆସ, ଖାଇବ ଆସ। ଆସିଲେ ଆମର ଗେଟ୍ ଦେଇ। ଗେଟ୍ ଦେଇ ଯୋଉ କଣ କହୁନି ଚକୋଲେଟଟା।
କେକ୍ ମୁଁ ଖାଇବିନି।
କାହିଁକି?
କାହିଁକି ନା ଯିଏ କେକ୍ ଖାଇବ, ଏ ଘରେ ଯାହା ହେଇଛି ସେ ସଫା କରିବ।
ତାହେଲେ ମୁଁ ଖାଇବି ନାହିଁ। ଏଇ ଦେଖ ଦେଖ।
ମୁଁ ଖାଇନି।
ଏଟା ମୋ ଝିଅ ପାଇଁ ଛାଡ଼ିକି।
ଝିଅ ପାଇଁ କି?
ମୋ ଝିଅ ପାଇଁ ଅପସନାଲ।
ମୁଁ କହିବି, ମୁଁ କେକ୍ ଲଭର। ମୁଁ ବରଂ ଘରଟା କାମ କରିବି, କିନ୍ତୁ ମୁଁ କେକ୍ ଖାଇବି। ଆଉ ଖାଇବିନି, ହଁ।
କେକ୍ ଖାଇବ? ହେ ପୂଜା, ତାହେଲେ ଏଇଠି ରହିଲେ। ଚାଲ, ଆମେ ଖାଇ ଖାଇକି ଯିବା। ଆମେ ଆସିଲା ବେଳକୁ ସବୁ ଭିତରେ ସଫା ହେଇଥିବ।
ଖାଇବନି ବା, ମାଉସୀ କହିଲେ ଯିଏ ଖାଇବ ସେ କରିବ।
ହଉ। ହଉ। ଏତକ ତମେ ଖା, ଆମେ କେତେ ଟାଇମ୍ ପରେ ଆସିକି ଦେଖିବୁ ତମେ କ୍ଲିନ୍ କରିଦେଇଛ।
ଅଧଘଣ୍ଟା ପରେ।
ଅଧଘଣ୍ଟାଏ ପକ୍କା?
ଇଏ ମତେ କାମ ମାଉସୀ କହୁଛନ୍ତି।
ସବୁ କରିଦବ ନା?
କରିଦେବି ସବୁ।
ନହେଲେ ତମେ ଭାଇ ତ ଭାଇ କହିକି ଯାଇଛନ୍ତି।
ମଧୁକୁ ଦେଇଥିବୁ ଗୋଟେ କାମ ଘଣ୍ଟା।
ଭାଇ କହିଛନ୍ତି ଆପୁ
ଏତିକି ତାକୁ 3 ଘଣ୍ଟା ଲାଗିବ।
ମାନେ ଆପୁ ଦିଦିକି ଆଉ ମତେ ଘର ସଫା
ମଧୁକୁ ଏତିକି 3 ଘଣ୍ଟା ଲାଗିବ। ତୁ ତାକୁ ଗୋଟେ କାମ ଦେଇକି, ଗୋଟେ କାମ ଦେଇକି ଆଉ ଗୋଟେ କାମକୁ ଅନେଇଥିବୁ ମଧୁ କେତେବେଳେ ଆସିବ।
3 ଘଣ୍ଟା time। ସତରେ?
ତମେ ଦେଖିନଥିବ।
ଦି ଭଉଣୀ ଅନେଇଲେ, ଦି ଭଉଣୀ ଅନାଅନି ହେଲେ।
ପକେଇ ଦେଇଛି ବେ, ଉଠା।
ସେ ତା ଭିତରେ ଥିଲା।
ପକେଇ ଦେଇଛି।
କିଏ ପକେଇଛି?
ଅନଉଛନ୍ତି, ଡର ମାଡୁଛି ମତେ।
ଆକ୍ଚୁଆଲି କମେଡି ଚାଲିଛି। ଗେଡି ଦେଇ ଖାଲି କହୁଛନ୍ତି ମଧୁକୁ। ଖାଅ ଖାଅ ଖାଅ, କେକ୍ ଖାଅ। ଦେଇ, ତମେ କାଲି ଖାଇଥିଲ?
କଣ?
କେକ୍ ଖାଇଥିଲ?
ହଁ, ମୁଁ କାଲି ଖାଇଥିଲି।
କେକ୍ଟା କଣ ଟେଷ୍ଟି ହେଇଛି। କାଲି ଖାଇଥିଲେ ବଢିଆ ଲାଗିଥାନ୍ତା।
କାଲି ମତେ କିଏ ଜଣେ ଟିକେ ଖୋଇଦେଲେ, ମୁଁ ଖାଇଲି ସେତିକି।
ଇଚ୍ଛା ହେଲାନି।
ମୁଁ ତାପରେ
ମୁଁ ଯୋଉ ସେ କାଟିକି ଦେଲି ସେତିକି, ନହେଲେ ମୁଁ ଖାଇନି ଟୋଟାଲି ଯାହା କାଟିଛି।
ମୁଁ ଖାଇନି।
ପଛକୁ ପଳେଇ ଆସ, ଟିକେ ଦେଖାହବ ଠିକ ସେ। ତମେ ପଖାଳ ଖାଇବନି? ପଖାଳ ଫଖାଳ ଟିକେ ଖାଇଥାନ୍ତ, ମଟନ ଟିକେ ଖାଇଥାନ୍ତ।
ଗାଧେଇନି।
ଗାଧେଇବ?
ଗାଧେଇକି ଖାଇବେ, ଖାଇକି ତାପରେ
ଖାଇ ଖୁଇକି ମନ ଶାନ୍ତି କରିକି ତାପରେ ତମେ ଖାଇବ ନାହିଁ।
ବାସ୍। ଏବେ ଆମେ ଜାଣିକି ପଖାଳଟା ଖାଇଦେଇଛୁ, ଆମ ପେଟ ଝଡ଼ି ଯାଇଥିବ ପୁରା। ମାନେ ଗାଧେଇ ପଡ଼ିଲା ପୁଣି ଜୋର ଭୋକ ହବ ହେଲା, ତାପରେ ପୁଣି ତମର ଖାଇବ ଯେ ଯାଏ ମଟନ ନ ସରିଛି।
ଖା।
ସରିଲା ଯାଏ ପୁରା ଖିଆ ହବ ନା କଣ କହୁଛ?
ତମେ ଆଉ ଆସିଲା ବେଳକୁ କ୍ୟାମେରା ପାଖକୁ ନେଇକି ଆଉ
ମୁଁ ବା ଖାଇବିନି କହିଲି, ସେତିକି ରଖିଛି ସେଇଥିପାଇଁ। ତ ସାଙ୍ଗମାନେ, ଏବେ ଇଭିନିଂ ହେଇଗଲା। ଏବେ ଆମର ହବ ଇପି। ସମସ୍ତଙ୍କୁ ଭୋକ ଲାଗିଲାଣି ତ ଇପି ଆସିଗଲାଣି। ସେପଟେ ସବୁ କାମରେ ଲାଗିଛନ୍ତି, ତାପରେ କରିବି ମୁଁ। ଆଉ କ'ଣ ଚାଲିଲା?
ପିଆଜ କଟା ହଉଛି।
ପିଆଜ ଆଉ ଟମାଟୋ, କଞ୍ଚା ଲଙ୍କା, ଇପି ହବ, ତାପରେ ଖାଇବ।
ଟେଷ୍ଟ ନ ହବ?
ଏଇ ଟେଷ୍ଟ ହବ, ମୁଁ କରିବି।
ଖାଇଦବ।
ଆଉ ଇଏ
ବାଦାମ ଖାଉଛୁ ମା।
ଭାଗ ପଡ଼ିବ ତ?
ମା ପୁଅ ଏଠି ବାଦାମ ଖାଉଛନ୍ତି, ବାଦାମ। ପୁଅ, ଓଇ ପୁଅ।
ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ।
କହିଦେଲ ଦେଖିଆ। ତମ ବାବାଙ୍କ ଚ୍ୟାନେଲରେ ତ ଭଲ କହୁଛ, ଆମ ଇଏରେ କାହିଁ କହିବନି? ମୋ ଭାଇଙ୍କ ଭିଡ଼ିଓରେ ବି କହୁନଥିଲେ ନା? ଭାରି ଲାଜୁଆ ଛୁଆଟିଏ, ବାଦାମ ଖାଇବାରେ ବ୍ୟସ୍ତ। କାନ ଟାଣୁଛି ଟି। ରକି, ଇପି ଖାଇବ? ଭୋକ ହେଲାଣି? ସାଙ୍ଗେ ସାଙ୍ଗେ ମୁଁ କରିଦେବି। ତମେ
ହେଇଯିବ 5 ମିନିଟ୍।
ଭୋକ ହେଲାଣି? ଛୁଆଙ୍କୁ ସବୁ ଭୋକ ହେଲାଣି। ଏବେ ସାଙ୍ଗେ ସାଙ୍ଗେ ଫଟାଫଟ ଇପି ହବ, ଖିଆ ହବ। ଆଉ ଜଣେ ଆସୁଛନ୍ତି ମାଡ଼ି ମାଡ଼ି ମୋତେ ଲାଗୁଛି। ବାସ୍ ବାସ୍, ମୁଁ ତମକୁ ହିଁ ଅପେକ୍ଷା କରିଥିଲି କେତେବେଳେ ଆସିବ ବୋଲି। ଭୋକ ହେଲାଣି ନା ତମକୁ? ସତରେ ହେଇନି? ଇପି ଖାଇବନି? ଓକେ, ଇପି ସେ ଇପି ହେଲା ବେଳେ ହେଇଯିବନି? ଭୋକ ଲାଗିବନି ସେ ଟାଇମ୍ରେ? ଏବେ ସିନା ଲାଗିନି।
ଦେଖିଲେ ତାର ଅଟୋମେଟିକାଲ।
ବାସ୍, ସାଙ୍ଗେ ସାଙ୍ଗେ ବଇବ।
ଏମାନଙ୍କର ନାଳ।
ଲାଳ ବୋଇବ।
ଟେଷ୍ଟ ବାସ୍ନାଟା ଟିକେ ନାକ ଭିତରକୁ ଗଲେ ଅଟୋମେଟିକ୍ ହେଇଯିବ।
କ'ଣ ସେତେବେଳୁ କରୁଛ? ଇପି ହେଇନି?
କଲିଣି ଆଉ ହେଇନି କ'ଣ? ପାଣି ଦିଆ ସରିଲାଣି।
ପାଣି ଦିଆ ସରିଲାଣି, କେତେବେଳେ ହବ, କେତେବେଳେ ଖାଇବା? ଭୋକ। ଛୋଟୁ ଭାଇ, ତମେ ବି ପଳେଇ ଆସିଲ। ଛୋଟୁ ଭାଇ, ତମେ ବି କ'ଣ ପଳେଇ ଆସିଲ ଇପି କରିବା ପାଇଁ?
ଇପି କରିବାକୁ ନା ଦେଖିବାକୁ ଆସିଛ?
ସେ କରିବା ପାଇଁ ଆସିଛନ୍ତି।
କରିବାକୁ ଆସିଛ ନା ଦେଖିବାକୁ ଆସିଛ? ନା ଖାଇବ ନା ଦେଖିବ? ଜାଗା ନାହିଁ।
ପଖାଳ ଖାଇଥିଲ ପା?
ଟିକେ।
ମୁଁ ବି ଖାଇବିନି।
ଟିକେ ଖାଲି, ଜଷ୍ଟ ଟିକେ ଆଉ।
ହଁ।
ବଡ଼ା କଣ କଥା ଥିବ ଆଉ ନୁହଁ?
କଥା ନଥିଲେ ସେ ଡାକିବନି।
ନା, ପଡ଼ିଲା ହେଲା।
ହଁ।
ଦେଖ ମୋ ପ୍ରୋସେସିଂ। ତମେ ଏମିତି କର ନା ଅଲଗା?
ତମେ ଯେମିତି କରୁଛ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ଫାର୍ଷ୍ଟ ଟାଇମ୍ ପାଇଁ?
ହୁଁ।
ସତରେ ଏମିତି ହିଁ ହୁଏ, ଆଉ କେମିତି ହୁଏ ତମର?
ହଉ, ମୁଁ କାଲି କରିବି, ତମେ ଦେଖିବ, ଖାଇବ।
ମୁଁ କିନ୍ତୁ ସବୁ ପକେଇ ସବୁ ହବନି, ପାଞ୍ଚଟା ଇପି।
ନା, କାଲି ଆଣିବା ହେଲା, ଆଣିକି ଅଣ୍ଡା ପକେଇବା।
ଅଣ୍ଡା ଏଥିରେ ଟେଷ୍ଟି ଲାଗେ।
କାଲି କି ବାରେ?
ବାରରେ କ'ଣ ଅଛି?
ହଁ, କାଲି କଲେ ଦେଖିବ। କାଲି ସୋମବାର ଅଛି ନା, ଆଇଁଷ ଖିଆ ହବନି।
ବାର କୁହନା। ଦେବେ ନା।
କ'ଣ ଏତେ ଭିଡ଼ ରୋଷେଇ ଘରେ ଆଜି? କ'ଣ ଏତେ ଭିଡ଼?
ତୋର ତ ଭିଡ଼ିଓ କର।
ଭାଇ।
ତୋତେ ଗୋଟେ ଜାଗାରେ ଖାଲି ମୋ ଲାଗି ଟିକେ ନାକୁ ଦବୁ, ଟେଷ୍ଟ କରିବି।
କଣ?
ଏତିକି ଟିକେ ଦେବୁ।
ମାନେ ଟିକେ ଟିକେ, ମାନେ ଆଇସ୍କ୍ରିମ୍, ଆଇସ୍କ୍ରିମ୍। ଆପୁ ଦିଦି, ସେ କହୁଛନ୍ତି ଆଇସ୍କ୍ରିମ୍ ଟିକେ ଟେଷ୍ଟ କରିବେ। ଆଇସ୍କ୍ରିମ୍ ତ।
ନା, ଏଟା ପଇସା ନେଇଛି ସେ। ସେ ଏଟା ଦେଲେ ରିଟର୍ନ ସେ ପଇସା ଦବ। ତୁ ଯଦି ରଖିଦବୁ ତାହେଲେ ଆପୁ ଉପରେ ଭରସା ନାହିଁ।
ଏତେ ମିଛୁଆ, ମୋ ଉପରେ ଭରସା ଦେବେ, ସବୁ ଚିହ୍ନିଥିଲା।
ହଁ।
ଆକ୍ଟିଂ କରୁଛ। ଖାଇବ କୋଉଟାରେ ଖାଇବ ସବୁ?
ମୋର ଏଇ ଥାଳିଆରେ ଦେଇଦେବୁ, ଜଷ୍ଟ ଗୋଟେ ଥାଳିଆ।
ମୁଁ ତ ପଚାରିବି, ମୁଁ ତାକୁ ସବୁ ପଚାରୁଛି।
ମୋ କଥା କହିବୁ, ଏଇ ଥାଳିଆରେ ଜଷ୍ଟ ଏତିକି ଟିକେ ଥାଳିଆ ଦେଇଦେବୁ।
ହଁ, ଏତିକି।
ଥାଳିଏ ଜମା ଦବୁ।
ଥାଳିଆ ଦିଅ ନା, ସେଇ ଯୋଉ ଇଏରେ ଦଉନା।
ମାତ୍ର ଏତିକି ଟିକିଏ ଖାଇବ, ମୁଁ ଥାଳିଏ, ତାହେଲେ କେତେ ଖାଇବ?
ତମେ ଜମା ଥାଳିଏ।
ଆଉ ତମକୁ ତ ଥାଳି ଦେଇଦେବ, ଆମେ କ'ଣ ଖାଇବୁ?
ତୁ ଖାଉଥିଲୁ ତୁ ଏମିତି।
ଯାହାହେଲେ ଆମେ ଟିକେ ଖାଉଛୁ ନା।
ଶୁଣ, ଖାଇଲ? କେମିତି ଲାଗିଲା?
ଭଲ ଲାଗିଥାନ୍ତା।
ଭଲ ଲାଗୁନି?
ଭଲ ହେଇଛି, ଆଉ ଟିକେ ଭଲ ହେଇଥାନ୍ତା ଯଦି ପିଆଜଟା ଆଉ ଟିକେ ହେଇଥାନ୍ତା।
ଯଦି ତୁ ଟିକେ କରିଥାନ୍ତୁ ତେଲ ମୂଳରୁ।
ଟିକେ ପିଆଜ ଆଉ ଟିକେ
ତେଲ କମ ଥିଲେ।
ଆଜ୍ଞା।
ତୁ ଭିଡ଼ିଓ ମାର, ତୁ ତାଙ୍କ କଥା କଣ ପାଇବୁ? ତୁ ଭିଡ଼ିଓ ନ କରିକି ଜାଗା ଉପରେ ପଳେଇ ଆଇଛୁ।
ହଁ।
ପିଆଜ ଆଉ ଟିକେ ଜାରି ହେଇଥାନ୍ତା, ଆଉ ଟିକେ ବଟର ରୁହ, ସେ ଆସୁ।
ତୁ ଗଲୁନୁ ବଟର ପକେଇ ଦବାକୁ ତାହେଲେ, ଯଦି ବଟର ପଡିଥାନ୍ତା। କଣ କହିଲ? ଆଉ ଟିକେ।
ହେଇଛି, ଅଣ୍ଡା ଭଜା ଟିକେ ପଡିଥିଲେ।
ହଁ, ସେଇଟା କି ସତ କଥା ଆଜ୍ଞା।
ତାଙ୍କ ପୁଆରିଆ କଥା ନ ଶୁଣିବି ଆଇছে।
ହଁ, ତୁମେ ଖାଅ ଟିକେ। ଆମେ କଣ ଖାଇବା? ଖାଇବା ତ। ଓହୋ।
ବନେଇଛ ଯେମିତି ମତେ ଦିଅ।
ଦିଦି, ଭଲ ଲାଗୁଛି? ଦିଦି କାହିଁ କିଛି କହୁନାହାନ୍ତି?
ଦିଅ ସେ ପେହେଲେ।
ଖାଇକି ସବୁ ଉଡ଼େଇ ଦେଲେଣି।
ଏହି ନିରଙ୍କାର।
ଏକା ଏକା।
ତମେ ଭିଡ଼ିଓ କରୁଛ ବୋଲି।
ଏ ହେ।
ସେଇଥିପାଇଁ ଏକା ଏକା।
ଆପୁ, ମୁଁ କେବଳ ଖାଉନି, ଆପୁଟା ଖାଇନି ବୋଲି ମୁଁ ଖାଉନି।
ଥିଲେ ଖାଇବେ ନା।
ହଁ, ଖାଅ, ଏତେ ଆକ୍ଟିଂ କରନି। ତମେ ପା ଖାଇକି ଖାଇଲନି ବୋଲି ଏଟା ଇଏ କଲ। ମୁଁ ଖାଇବିନି।
କୋଉଠି ବଳିଥିଲା? ତୁ ତ ଷ୍ଟାର୍ଟିଂରୁ ମେଞ୍ଚେ ରଖିଦେଇଛୁ ଆଗେ କି ମୁଁ ଖାଇବି ବୋଲି।
ଏତେ କେମିତି ମୁଁ ଜାଣିଛି, ଅଳ୍ପ ବଳେ।
ବଳେ, ହଁ। ଆଉ ଇଏ ଏଇଠି ପିଲାମାନେ ଖାଉଛନ୍ତି ହେଲା, ଏଇଠି ପିଲାମାନେ ଖାଉଛନ୍ତି, ପିଲାଙ୍କର ସରି ସାରିଲାଣି, ଆଉ ଇଏ କହୁଛି ବଳି ଥିଲା।
ତମେ ବି ଆଣିଦେଲ ବଳଗାଟା।
ଜିତି ଦରକାର ଆଉ ରକି।
କିନ୍ତୁ ହେଇନଥିବ।
ରକି।
ପାଞ୍ଚଟା ଟୋଟାଲ।
ଆଉ କାହାକୁ ଦରକାର କୁହ, ଅଛି
ଆଇସ୍କ୍ରିମ୍ ଖାଇବା ଏବେ ଖାଇଲା ଗୁପଚୁପ ନା କଣ ଗୁପଚୁପ କରିବି।
ସବୁଥିରୁ ଅଳ୍ପ ଅଳ୍ପ ଖାଇ ପେଟ ଫୁଲ ହବ।
ହଁ।
ଇପି ଖାଇଲା।
ଲାଷ୍ଟ।
ତାପରେ ପେଟ ଥଣ୍ଡା କରିବ ଆଇସ୍କ୍ରିମ୍, ତାପରେ
ପୁଣି
ମଟନ କଲିଜା।
ଚର୍ବି।
ହଁ, ଚର୍ବି ଖାଇବ, ଲାଷ୍ଟକୁ ହଜମଲା ଦିଟା ଖାଇଦବ, ସେଟା ବି ସଫା କରିବ।
ଲାଷ୍ଟକୁ ଟିକେ କୋଲ୍ଡ ଡ୍ରିଙ୍କସ୍, ଥମ୍ସ ଅପ୍।
ବାପ।
Cold drinks.
ସେଇଟା ହିଁ କହିଥାନ୍ତି।
କୋଉ ଡ୍ରିଙ୍କସ୍?
କୋଲା।
କଳା।
ସେ ଖାଇସାରୁ। ଥମ୍ସ ଅପ୍। ଆଚ୍ଛା, କୋଲ୍ଡ ଡ୍ରିଙ୍କସରେ ଆସିବ ଥମ୍ସ ଅପ୍।
Thums Up.
ଆଚ୍ଛା, ହଉ, ଦେ ଖାଇଦେ, ତୁ ସାରିଦେ।
କୁଆଡ଼େ ଉଠିଲ?
ସାଉଣ୍ଡ କଲା, ସବୁ ଦୌଡ଼ିଗଲେ, ମା ବାପା ହଡ଼ବଡ଼ି ଉଠୁଛନ୍ତି।
ଦିଅ ଦେଖିବ, ସମସ୍ତେ ଦୌଡ଼ି ପଡ଼ି ଏଠି ଖାଇବା ଥୋଇ ସବୁ ଦୌଡ଼ି, ମାନେ କେହି ନାହାନ୍ତି ସତରେ। ସବୁ କ'ଣ ହେଲା?
ଏଇ ଯୋଉ କୁକୁରକୁ, ଏଇ ଯୋଉ କାଳିଆକୁ କିଏ ଗୋଟେ ତଡୁଥିଲା।
ତଡୁଥିଲା। ଆଉ ଯାଅ ନା, ସରିଗଲାଣି, ବସିବ ଯାଅ।